ହଜିଯାଇଛି ମାନବିକତା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗଙ୍ଗସାଗର ପଞ୍ଚାୟତ ଅନ୍ତର୍ଗତ ବେହେରାବନ୍ଧ ଗାଁର ପୁଟୁ ମଲ୍ଲିକଙ୍କ କଥା। ସେ ପ୍ରେମ କରି ଅନ୍ୟ ଜାତିର ଝିଅକୁ ବିବାହ କରିଥିଲେ ବୋଲି ସେହି ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆଜୀବନ ଜାତି ସମାଜରୁ ବାସନ୍ଦ କରାଯାଇଥିଲା। କିନ୍ତୁ ପୁଟୁ ମଲ୍ଲିକ ସମୟର ତାଳେ ତାଳେ ବେଶ୍ ଖୁସିରେ ଘର ସଂସାର କରି ଚଳୁଥିଲେ। ହେଲେ ଆଜି ତାଙ୍କର ଦେହାନ୍ତ ହୋଇଥିବା ବେଳେ ତାଙ୍କ ଶବକୁ ମିଳୁନି କାନ୍ଧ। ଆଜି ବି ଆଧୁନିକ ଯୁଗରେ ଆଦିବାସୀ ସମାଜରେ ଏହି କୁସଂସ୍କାର ରହିଛି। ଏହି ଦୁଃଖଦ ଖବର ପାଇ ପାଟଣାଗଡ଼ରୁ ସାମ୍ବାଦିକ ପ୍ରବୀଣ କୁମାର ପୁରୋହିତ, ସମାଜସେବୀ ଜଙ୍କସନ ନାଗ, ସାମ୍ବାଦିକ ଅଭିମନ୍ୟୁ ବାଗ, ସମାଜସେବୀ ତଥା ଆଦିବାସୀ ନେତା ଗିରିରାଜ ଭୋଇ ଯାଇ ପୁଟୁ ମଲ୍ଲିକକୁ ଚାରିକାନ୍ଧ ଦେବା ସହିତ ତାଙ୍କର ଶବ ସତ୍କାର କରିଥିଲେ। ତେବେ ଆଧୁନିକ ଯୁଗରେ ମଣିଷ ହୋଇ ଯେଉଁ ସମାଜ ପୁଟୁକୁ ଚାରିକାନ୍ଧ ଦେଇପାରିଲା ନାହିଁ, ସେହି କାର୍ଯ୍ୟ ସମାଜସେବୀ ଓ ସାମ୍ବାଦିକ ମିଶି ସମାପନ କରିଥିବା ବେଳେ ସମାଜସେବୀ ଓ ସାମ୍ବାଦିକଙ୍କୁ ଧନ୍ୟବାଦର ସୁଅ ଛୁଟୁଛି।
ଦେଖନ୍ତୁ, ଆଜି ହେଉଛି ଆଧୁନିକ ଯୁଗ। ଆଧୁନିକ ଯୁଗରେ ଲୋକେ ଚନ୍ଦ୍ରପୃଷ୍ଠକେ ବି ଯାଇସାରିଲେନ। ଆମର ଅଞ୍ଚଳ ଲୋକ ଚନ୍ଦ୍ରପୃଷ୍ଠକେ ଗଲେନ, ଲୋକେ ବହୁତ ଶିକ୍ଷିତ ହେଇସାରିଛନ୍। ଶିକ୍ଷିତ ହେବା ସତ୍ତ୍ୱେ ମଧ୍ୟ ଆଜି ବି ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଜାତିଆଣକେ ନେଇକରି ଗୋଟେ ଶବକେ ନି ଛୁଇଁବାଟା, ଶବକେ ସତ୍କାର ନି କରବାଟା, ଏଇଟା ଗୋଟେ ବଡ଼ ଦୁଃଖଦ ଜିନିଷ ଯେ ଯେନ୍ଟାକି ତାମାନେ ପାଟନାଗଡ଼ରୁ 1 କିଲୋମିଟର ଦୂରରେ ବେହେରାବନ୍ଦ ଗାଁ, ଗଙ୍ଗାସାଗର ପଞ୍ଚାୟତର ବେହେରାବନ୍ଦରେ ଗାଁ, ଏନ୍ତା ଏକ ଘଟଣା ଦେଖବାର୍ ଲାଗି ମିଳିଲା। ତ ଜଣେ ପୁଟୁ ମଲ୍ଲିକ ବୋଲି ଜଣେ ବୃଦ୍ଧା, 75 ବର୍ଷୀୟ ଜଣେ ବୃଦ୍ଧା, ସେ ଅନ୍ୟ ଜାତିରେ ବାହା ହେଇଥିଲେ ବୋଲିକରି ତାଙ୍କୁ ଶବ ସତ୍କାର କରବାର୍ ଲାଗି କେହି ଆଗଭର ନି ହେଲେ। ତ ଗ୍ରାମବାସୀ ତଥା ଜାତି ଭାଇ ସମସ୍ତେ ବାସନ୍ଦ କରିଥିଲେ। ତ ବାସନ୍ଦ କଲା ପରେ ମଧ୍ୟ ଏ ଯେଉଁ ଶବକେ ବି ବାସନ୍ଦ କରିଦେଲେ। ଶବକେ ବାସନ୍ଦ କରବାଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଏଇ ଦୁଃଖଦାୟକ ବିଷୟ ଯେତେବେଳେ ଆମେ ଖବର ପାଇନୁ, ସମାଜସେବୀ ଏବଂ ସାମ୍ବାଦିକ ମିଶିକରି ସମସ୍ତେ ଯାଇକରି ଆମେ ଗ୍ରାମବାସୀକେ ପ୍ରଥମେ ନେହେରୁଆ ହେଲୁ। ଭାଇମାନେ, ଜାତି ଗୋଟେ ଶବର କାଣା ଜାତି ଥିସି କେ? ଏଇ ଜିନିଷ ଆମେ ଯେତେବେଳେ ବୁଝାଲୁ, କେହି ବୁଝିବାର ଲାଗି ନାରାଜ ହେଲେ। ତ ବାଧ୍ୟ ହେଇକରି ଆମେ ସେଇ ଶବକେ ଆମେ ସସମ୍ମାନେ ସତ୍କାର କଲୁ ଏବଂ ଶବକେ ସତ୍କାର କରି ସମସ୍ତେ ଘରକେ ପଳେଇ ଆସିଲୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ବିଷୟ ଏବଂ ଏନ୍ତା ଘଟଣା ଆଗାମୀ ଦିନରେ ନି ହେବାର କଥା। ଏବଂ ସମସ୍ତେ ଶିକ୍ଷିତ ହେଇଗଲେନ, ଶିକ୍ଷିତ ହେଲା ପରେ ମଧ୍ୟ ଏଇ ଘଟଣା ଘଟିଛେ, ଯାହାକି ଆମକୁ ବ୍ୟଥିତ କରୁଛେ।
ମଣିଷ ସମାଜ ଚନ୍ଦ୍ରପୃଷ୍ଠକେ ପହଞ୍ଚିଥିବା ବେଲକେ ଚନ୍ଦ୍ରପୃଷ୍ଠର ସବୁ ବାତାବରଣ, ତାର ପରିସ୍ଥିତି ଯେନ୍ ଥିବାର ବେଲକେ, ଇହାଦେ ଆଧୁନିକ ଯୁଗରେ ବି ଲୋକ ଯେତେ ଶିକ୍ଷିତ, ଯେତେ ଉଚ୍ଚ ଶିକ୍ଷିତ ଅଛନ୍, ସେତେ ଅନ୍ଧବିଶ୍ୱାସ, ସେତେ କୁସଂସ୍କାର ଆଜି ବି ଭରି ରହିଛି। ତ ହେନ୍ତା ଘଟଣାଟେ ଘଟିଛେ ପାଟନାଗଡ଼ ବ୍ଲକ ବେହେରାବନ୍ଦ ଗାଁରେ। ଜଣେ ବୟସ୍କ ବୃଦ୍ଧା, ଯିଏକି ପୁଟୁ ମଲ୍ଲିକ, ବୟସ 75, ସେ ଅନ୍ୟ ଜାତିରେ ବିହା ହେଇଥିବାର ବୋଲିକିରି ତାହାକେ ସାମାଜିକ ବାସନ୍ଦ କରାହେଇଛେ, ତାହାକେ ଆଜୀବନ ସାମାଜିକ ବାସନ୍ଦ କରାହେଇଛେ। ତ ଯେତେବେଲେ ଗତକାଲି ତାଙ୍କର ମୃତ୍ୟୁବରଣ ହେଇଛେ, ତାଙ୍କର ପାଖକେ ଶବ ସତ୍କାର କରବାର୍ ଲାଗି, କାନ୍ଧ ଦେବାର୍ ଲାଗି ତାଙ୍କର ପଡ଼ୋଶୀ, ତାଙ୍କର ଗାଁର କେହି ବି ନି ବାହାରିଲେ। ତ ଆଜି ବି ଇ ଭଳିଆ କୁସଂସ୍କାର, ଘୃଣ୍ୟ ମନୋଭାବ ଲାଗି ରହିଛେ, ସେଟାକେ ଆମେ ନିନ୍ଦା କରୁଛୁଁ। ଯେହେତୁ ଯେ ଆମେ ଏଡ଼େ ବଡ଼ ମନୁଷ୍ୟ ଜନ୍ମଟେ ପାଇଛୁଁ, ଶ୍ରେଷ୍ଠ ଜୀବନଟେ ପାଇଛୁଁ, ତ ଏଇ ଭଳିଆ ନି ହେବାର୍ କଥା ଆଜି ଆଧୁନିକ ଯୁଗରେ, ଆଧୁନିକ ସମାଜରେ। ତ ଆପଣଙ୍କର ଜରିଆରେ ମୁଇଁ ଆହ୍ୱାନ କରମି ସବୁ ଦେଶବାସୀକି, ଓଡ଼ିଶାବାସୀକି, ଯୁବ ସମାଜକେ, ସବୁ ସମାଜର କର୍ମକର୍ତ୍ତାମାନଙ୍କୁ, ଇ ଭଳିଆ ମାନସିକତା ନେଇ ରଖୁନ୍। ଯେହେତୁ ମନୁଷ୍ୟ ବଞ୍ଚିଥିଲା ବେଲକେ ହିଂସା ଅହଙ୍କାର କଲେ ଅସୁବିଧା କିଛି ନାଇଁନ, କିନ୍ତୁ ମରିଗଲା ବେଲେ ଗୋଟେ ଶବକେ ଅହଙ୍କାର କରବାରଟା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା ଏ। ତ ବେହେରାବନ୍ଦରେ ଏ ଘଟଣା ଘଟିଛେ, ବିଗତ ଦିନରେ ଅନେକ ଘଟଣା ଘଟିଛେ, ଆଗାମୀ ଦିନରେ ଏଇଭଳିଆ ଘଟଣା ନି ଘଟବାର କଥା। ତ ଯେତେବେଲେ ବି ଏଇଭଳିଆ ଘଟଣା ଘଟିଛେ, ଯୁବ ସମାଜ, ଯେତେ ବି ସାମାଜିକ କର୍ମୀମାନେ ଅଛନ୍ ଏବଂ ଯେତେ ସମାଜର ଲୋକମାନେ ଅଛନ୍, ଇ ଘୃଣ୍ୟ ମନ ବ୍ୟବସ୍ଥାକେ ଦୂର କଲେ ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବା, ଗାଁର ମଙ୍ଗଳ ହେବା, ଜାତିର ମଙ୍ଗଳ ହେବା, ଓଡ଼ିଶାର ମଙ୍ଗଳ ହେବା ଏବଂ ଦେଶର ମଙ୍ଗଳ ହେବା ବୋଲି ଆମେ ଆଶା ରଖୁଛୁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।